ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେ ପବିତ୍ର ବାଇବଲରୁ କିଛି ଅଂଶ ଧ୍ୟାନ କରିବା। ଆଉ ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିରିମିୟ ପୁସ୍ତକ 13 ପର୍ବ 15 ପଦରୁ 27 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ତୁମ୍ଭର ଲଜ୍ଜା ଦେଖାଯିବ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ଶୁଣ ଓ କର୍ଣ୍ଣପାତ କର, ଅହଙ୍କାର କର ନାହିଁ, କାରଣ ସଦାପ୍ରଭୁ କଥା କହିଅଛନ୍ତି। ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଅନ୍ଧକାର ଉପସ୍ଥିତ କରିବା ପୂର୍ବେ ଓ ଅନ୍ଧକାରମୟ ପର୍ବତରେ ତୁମ୍ଭମାନଙ୍କ ଚରଣ ଝୁଣ୍ଟିବା ପୂର୍ବେ, ପୁଣି ତୁମ୍ଭେମାନେ ଆଲୁଅର ଅପେକ୍ଷା କରୁ କରୁ ସେ ତାହା ମୃତ୍ୟୁଛାୟାରେ ଓ ଘୋର ଅନ୍ଧକାରରେ ପରିଣତ କରିବା ପୂର୍ବେ ତୁମ୍ଭେମାନେ ତାହାଙ୍କୁ ଗୌରବ ଦିଅ। ମାତ୍ର ଯେବେ ତୁମ୍ଭେମାନେ ଏ କଥା ଶୁଣିବ ନାହିଁ, ତେବେ ତୁମ୍ଭମାନଙ୍କର ଅହଙ୍କାର ସକାଶୁ ମୋହର ପ୍ରାଣ ନିରୋଳା ସ୍ଥାନରେ ରୋଦନ କରିବ ଓ ସଦାପ୍ରଭୁଙ୍କର ପଲ ବନ୍ଦୀ ଅବସ୍ଥାରେ ନୀତ ହେବା ସକାଶୁ ମୋହର ଚକ୍ଷୁ ଅତିଶୟ ରୋଦନ କରି ଅଶ୍ରୁଧାରା ବହାଇବ। ତୁମ୍ଭେ ରାଜାକୁ ଓ ରାଜମାତାକୁ କୁହ, ତୁମ୍ଭେମାନେ ଆପଣାମାନଙ୍କୁ ନମ୍ର କରି ବସ, କାରଣ ତୁମ୍ଭମାନଙ୍କର ମସ୍ତକାଭରଣ ଅର୍ଥାତ୍ ଗୌରବ ମୁକୁଟ ତଳେ ପଡ଼ିଅଛି। ଦକ୍ଷିଣ ପ୍ରଦେଶୀୟ ନଗର ସବୁ ରୁଦ୍ଧ ହୋଇଅଛି ଓ ତାହା ଫିଟାଇବାକୁ କେହି ନାହିଁ। ସମୁଦାୟ ଯିହୁଦା ନିର୍ବାସିତ ହୋଇଅଛି, ତାହା ସମ୍ପୂର୍ଣ୍ଣ ରୂପେ ନିର୍ବାସିତ ହୋଇଅଛି। ତୁମ୍ଭେମାନେ ଚକ୍ଷୁ ମେଲି ଉତ୍ତର ଦିଗରୁ ଆସନ୍ତା ଲୋକମାନଙ୍କୁ ଦେଖ। ତୁମ୍ଭକୁ ଯେଉଁ ପଲ ଦତ୍ତ ହୋଇଥିଲା, ତୁମ୍ଭର ସେହି ସୁନ୍ଦର ପଲ କାହିଁ? ତୁମ୍ଭେ ଯେଉଁମାନଙ୍କୁ ନିଜେ ଆପଣା ବିରୁଦ୍ଧରେ ଶିକ୍ଷା ଦେଇଅଛ, ତୁମ୍ଭର ସେହି ମିତ୍ରମାନଙ୍କୁ ଯେତେବେଳେ ସେ ତୁମ୍ଭର ମସ୍ତକ ସ୍ୱରୂପ କରି ନିଯୁକ୍ତ କରିବେ, ସେତେବେଳେ ତୁମ୍ଭେ କ'ଣ କହିବ? ପ୍ରସବ କାଳରେ ଯେପରି ସ୍ତ୍ରୀ ଲୋକ, ସେହିପରି ତୁମ୍ଭେ କି ବେଦନାଗ୍ରସ୍ତ ନହେବ? ପୁଣି ଯେବେ ତୁମ୍ଭେ ମନେ ମନେ ପଚାରିବ, ମୋ ପ୍ରତି ଏପରି ଦଶା କାହିଁକି ଘଟିଲା? ତେବେ ଶୁଣ, ତୁମ୍ଭ ଅଧର୍ମର ବାହୁଲ୍ୟରୁ ତୁମ୍ଭ ବସ୍ତ୍ରର ଅଞ୍ଚଳ ଉଠାଯାଇଅଛି ଓ ତୁମ୍ଭର ଗୋଇଠି ଦୌରାତ୍ମ୍ୟ ଭୋଗ କରୁଅଛି। କୁଶୀୟ ଲୋକ କି ଆପଣା ଚର୍ମ ଓ ଚିତାବାଘ କି ଆପଣା ଚିତ୍ରବର୍ଣ୍ଣ ବଦଳାଇ ପାରେ? ତାହାହେଲେ କୁକର୍ମ କରିବାକୁ ଅଭ୍ୟସ୍ତ ଯେ ତୁମ୍ଭେମାନେ, ତୁମ୍ଭେମାନେ କି ସୁକର୍ମ କରିପାରିବ? ଏ ନିମନ୍ତେ ପ୍ରାନ୍ତରସ୍ଥ ବାୟୁ ସମ୍ମୁଖରେ ଉଡ଼ନ୍ତା ନଡ଼ା ପରି ଆମ୍ଭେ ସେମାନଙ୍କୁ ଛିନ୍ନ ଭିନ୍ନ କରି ପକାଇବା। ସଦାପ୍ରଭୁ କହନ୍ତି, ଆମ୍ଭଠାରୁ ଏହି ତୁମର ବାଣ୍ଟ ଓ ପରିମିତ ଅଂଶ, କାରଣ ତୁମ୍ଭେ ଆମ୍ଭକୁ ପାଶୋରିଅଛ ଓ ମିଥ୍ୟାରେ ବିଶ୍ୱାସ କରିଅଛ। ଏ ନିମନ୍ତେ ଆମ୍ଭେ ହିଁ ତୁମ୍ଭ ବସ୍ତ୍ରର ଅଞ୍ଚଳ ତୁମ୍ଭ ମୁଖ ପର୍ଯ୍ୟନ୍ତ ଟେକିବା ଓ ତୁମ୍ଭର ଲଜ୍ଜା ଦେଖାଯିବ। ଆମ୍ଭେ କ୍ଷେତ୍ରସ୍ଥ ଗିରିଗଣ ଉପରେ ତୁମ୍ଭର ଘୃଣ୍ୟ କର୍ମ, ତୁମ୍ଭର ବ୍ୟଭିଚାର, ତୁମ୍ଭର ହିଁ ହିଁ ହେବାର ଓ ତୁମ୍ଭର ବେଶ୍ୟାବୃତ୍ତିର ଦୁଷ୍ଟତା ଦେଖିଅଛୁ। ହେ ଯିରୂଶାଲମ, ତୁମେ ସନ୍ତାପର ପାତ୍ର। ତୁମ୍ଭେ ଶୁଚୀକୃତ ହେବାକୁ ମଙ୍ଗୁନାହଁ। ଆହୁରି କେତେ କାଳ ଏପରି ହେବ? ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିରିମିୟ ଭବିଷ୍ୟତ ବକ୍ତା ବିଳାପପୂର୍ଣ୍ଣ ହୃଦୟର ସହିତ ଲୋକମାନଙ୍କୁ ସେମାନଙ୍କ କର୍ଣ୍ଣ ଉନ୍ମୁକ୍ତ କରି ଫେରିବା ନିମନ୍ତେ ଆତୁରତାର ସହିତ ଅନୁରୋଧ କଲେ। ସେମାନଙ୍କ ପାଖରେ ଆହୁରି ସୁଯୋଗ ରହିଅଛି ବୋଲି ସେ ବିଶ୍ୱାସ କରୁଥିଲେ। ଲୋକମାନଙ୍କ ଗର୍ବ ଓ ସେମାନଙ୍କ ପ୍ରତି ଅତି ଶୀଘ୍ର ଆସୁଥିବା ଦଣ୍ଡକୁ ଦେଖି ଯିରିମିୟ ଆପଣା ଚକ୍ଷୁରୁ ବହୁଥିବା ଲୋତକକୁ ରୋକି ପାରୁନଥିଲେ। ଈଶ୍ୱର ଯିରିମିୟଙ୍କୁ ଯିହୁଦାର ରାଜା ଜେହୋୟାକୀନ, ରାଜମାତା ନେହୁସ୍ତା ନିକଟକୁ ପ୍ରେରଣ କଲେ ଏବଂ ସେମାନଙ୍କର ଗୌରବ ସମୟ ଯେ ସମାପ୍ତ ହୋଇଅଛି, ଏହା ଘୋଷଣା କରି ସେମାନଙ୍କୁ କହିବାକୁ ଆଦେଶ ଦେଲେ। ଯିହୁଦା ଯେଉଁ ଦେଶ ଗୁଡ଼ିକ ଉପରେ ଭରସା ଓ ନିର୍ଭର କରି ଆତ୍ମସମର୍ପଣ କରିଥିଲେ, ସେହିମାନେ ହିଁ ସେମାନଙ୍କର ବିପକ୍ଷ ହେବେ। ସେମାନେ ପରିତ୍ୟକ୍ତ ସ୍ତ୍ରୀ ସଦୃଶ୍ୟ ପଦଦଳିତ ହେବେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 15ରୁ 17 ପଦ ଅନୁସାରେ ଗର୍ବ ତଥା ଦାମ୍ଭିକତା ଈଶ୍ୱରଙ୍କ ବାକ୍ୟ ଶୁଣିବାରୁ ଆମ୍ଭମାନଙ୍କୁ ରୋକିଥାଏ। ଗର୍ବୀ ଲୋକମାନେ ଈଶ୍ୱରଙ୍କୁ ଗୌରବ ଦେବା ପରିବର୍ତ୍ତେ ନିଜ ନିଜର ଗୌରବ ଅନ୍ୱେଷଣ କରନ୍ତି। ସେମାନେ ଦ୍ରାକ୍ଷାରସରେ ମତ୍ତ ହୋଇ ପରସ୍ପର ସହିତ ଧକ୍କା ହୋଇ ବିମୁଖ ହେଲେ ଓ ପତିତ ହେଲେ। ଆପଣ ଯେଉଁ ବସ୍ତୁର ଅଧିକାରୀ ହୋଇଥିବାରୁ ଗର୍ବ କରୁଅଛନ୍ତି, ସେହି ବସ୍ତୁ ଆପଣଙ୍କୁ ଗର୍ବୀ ଓ ନିଶାକ୍ତ କରିଥାଏ। 23 ପଦ ଅନୁସାରେ ଆମ୍ଭେ ସଚେତନତାର ସହିତ ନିତାନ୍ତ ପାପରୁ ବିମୁଖ ହୋଇ ସୁକ୍ରିୟା କରିବା ପାଇଁ ପ୍ରାଣପଣ କରିବା ଉଚିତ। ଯଦି ଆମ୍ଭେମାନେ ଆମ୍ଭମାନଙ୍କ ପାପ ପ୍ରତି ସଚେତନ ନ ହେଉ, ତାହେଲେ ଆମେ ନୈତିକ ଭାବରେ ଅନୁଭୂତି ଶୂନ୍ୟ ଓ ବଧିରା ହୋଇପାରୁ ଏବଂ କାଳକ୍ରମେ ଏପରି ସ୍ଥାନରେ ପହଞ୍ଚିଯିବା ଯେଉଁଠାରୁ ଆଉ ଫେରିବାର ବାଟ ନଥିବ। ଏପରି କିଛି ପାପ ଅଛି କି ଯାହା ଆପଣଙ୍କ ଦୈନନ୍ଦିନ ଜୀବନର ଘନିଷ୍ଠ ଅଂଶ ହୋଇଯାଇଛି? ଆପଣ କରିବାରେ ଅଭ୍ୟସ୍ତ ହୋଇଥିବା ପାପରୁ ରକ୍ଷା ପାଇବା ନିମନ୍ତେ ଆପଣ ଏହି କ୍ଷଣି କ'ଣ କରିବା ଉଚିତ? ପଠିତ ଶାସ୍ତ୍ରାଂଶରୁ ପ୍ରଭୁ ଆମମାନଙ୍କୁ ଚେତନା, ବୁଦ୍ଧି, ଜ୍ଞାନ ଓ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ଚେତନାଦାୟକ ବାକ୍ୟ ନିମନ୍ତେ ଧନ୍ୟବାଦ। ହେ ପ୍ରଭୁ, ଆସୁଥିବା ବିପଦ ପୂର୍ବରୁ, ଆସୁଥିବା ବିଚାର ଓ ଦଣ୍ଡ ପୂର୍ବରୁ ମନ ପରିବର୍ତ୍ତନ କରି ସୁକ୍ରିୟା କରିବାରେ ଓ ତୁମରି ଆଜ୍ଞା ପାଳନ କରି ବଞ୍ଚିବାରେ ଆମ୍ଭ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।